ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପବିତ୍ର ଜନ୍ମାଷ୍ଟମୀ ଏବଂ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଆଉ ଏହି ଜନ୍ମଦିନକୁ ସାରା ଦେଶରେ ଧୁମଧାମରେ ପାଳନ ହେଉଥିବା ବେଳେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦା କଲେଜ ନିକଟରେ ଥିବା ଶିଶୁ ମନ୍ଦିରରେ ସମ୍ପାଦକ ମନୋରଞ୍ଜନ ଦାସଙ୍କ ସଭାପତିତ୍ୱରେ ମଧ୍ୟ ଆଜି ଧୁମଧାମରେ ପାଳନ ହୋଇଯାଇଛି ଜନ୍ମାଷ୍ଟମୀ। ଏହି ଅବସରରେ ଶିଶୁ ମନ୍ଦିରର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଚ ଗୀତ ପରିବେଷଣ କରାଯାଇଥିବା ବେଳେ ଭାରତର ସଂସ୍କୃତି ଓ ପରମ୍ପରା ବିଷୟରେ ବୁଝାଇଥିଲେ ଉପସ୍ଥିତ ଥିବା ଅତିଥି। ପରେ ଶିଶୁ ମନ୍ଦିର ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମିଠା ଖୁଆଇ ନିକଟରେ ଥିବା ଜଗନ୍ନାଥ ମନ୍ଦିର ସହିତ ଅନ୍ୟ ମନ୍ଦିରକୁ ବୁଲାଇ ଦେଖାଯାଇଥିଲା। ଏହି ଉପଲକ୍ଷେ କେନ୍ଦ୍ରୀୟ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରିନ୍ସିପାଲ ବୈରାଗୀ ଚରଣ ଦ୍ୱିବେଦୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ସୂଚନା ମିଡିଆର ସୁକିନ୍ଦା ପ୍ରତିନିଧି ଦ୍ୱିଜେନ୍ଦ୍ର କୁମାର ଘୋଷ, ଅବସରପ୍ରାପ୍ତ ହାଇସ୍କୁଲ ହିନ୍ଦୀ ଶିକ୍ଷକ ସତ୍ୟନାରାୟଣ ମହାପାତ୍ର ଏବଂ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଲବଙ୍ଗଲତା ପଣ୍ଡା।
ମନୋରଞ୍ଜନ ଦାସ, ସମ୍ପାଦକ, ଭାରତୀୟ ବିଦ୍ୟା ନିକେତନ, ସୁକିନ୍ଦା।
ଆଜି ଜନ୍ମାଷ୍ଟମୀ ପାଳନ କରାଯାଉଛି, ଆପଣଙ୍କ ସ୍କୁଲରେ ବି ପାଳନ କରାଯାଉଛି, କେମିତି କ'ଣ ପାଳନ ହେଉଛି?
ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶାର ପ୍ରଥମ ଲକ୍ଷ୍ୟ ହେଲା ପିଲାମାନଙ୍କ ଭିତରେ ନୈତିକ ଆଧ୍ୟାତ୍ମିକ ଶିକ୍ଷା ସହିତ ତାଙ୍କର କିଭଳି ଭାବରେ ଗୁଣାତ୍ମକ ବିକାଶ ହେବ, ସେଥିପାଇଁ ପ୍ରୟାସ ଜାରି ରହିବ। ତେଣୁକରି ଆମ ବିଦ୍ୟାଳୟମାନଙ୍କରେ ପ୍ରତ୍ୟେକ ସଂସ୍କୃତି ଭିତ୍ତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସ। ଏହି ସଂସ୍କୃତି ପରମ୍ପରାଟାକୁ ପିଲାମାନଙ୍କ ଭିତରେ ଉଜ୍ଜୀବିତ କରିବା ପାଇଁ ଏବଂ ଏହି ବାର୍ତ୍ତା ଗ୍ରାମବାସୀମାନଙ୍କୁ ଦେବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରତ୍ୟେକ ବର୍ଷ ମଧ୍ୟ ବିଦ୍ୟାଳୟରେ ଟିକି ଟିକି ପିଲାମାନେ ରାଧାକୃଷ୍ଣ ବେଶ ହେଇ ଆସନ୍ତି, କିଛି ନୃତ୍ୟ ପରିବେଷଣ କରନ୍ତି ଏବଂ ବେଶ ହେଇ ଗ୍ରାମ ପରିକ୍ରମା କରନ୍ତି, ବିଭିନ୍ନ ମନ୍ଦିରରେ ଯାଇକି ପ୍ରଭୁଙ୍କର ଦର୍ଶନ କରନ୍ତି। ଏଇଟା ପିଲାମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଶିକ୍ଷାର ଉନ୍ମେଷ କରିବା ପାଇଁ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇ ଆସୁଛି, ବିଭିନ୍ନ ସମୟରେ ହୋଇ ଆସୁଛି, ଏବେ ମଧ୍ୟ ହେଉଛି।
କେଉଁ କ୍ଲାସ୍ରେ ପଢ଼ୁଛ? ଆଜି କାହିଁକି ଏକାଠି ସବୁ ହେଇଛନ୍ତି?
କାରଣ ଆଜି ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଛନ୍ତି।
କିଏ?
ଶ୍ରୀକୃଷ୍ଣ।
କେଉଁଠି ଜନ୍ମ ହେଇଥିଲେ?
ମଥୁରା।
ମଥୁରାର କେଉଁଠି?
ମଥୁରାର କଂସଙ୍କର ହେଉଛି ବନ୍ଦିଶାଳା।
ତାଙ୍କ ବାପା ମା ନାଁ କ'ଣ?
ତାଙ୍କ ବାପାଙ୍କ ନାଁ ହେଉଛି ବସୁଦେବ ଏବଂ ମାତାଙ୍କ ନାମ ହେଉଛି ଯଶୋଦା, ଦେବକୀ। ଆଉ
ତମ ନାଁ?
ଜ୍ୟୋତ୍ସ୍ନାରାଣୀ ମହନ୍ତ।
ଶ୍ରୀକୃଷ୍ଣଙ୍କର ଦୁଇଟା ମା ଥିଲେ, କ'ଣ କ'ଣ?
ଜଣଙ୍କ ନାଁ ଦେବକୀ ଓ ଅନ୍ୟ ଜଣଙ୍କ ନାଁ ଯଶୋଦା।
ତାଙ୍କ ଜନ୍ମ କଲା ମା କିଏ?
ଦେବକୀ।
ଆଜି ଜନ୍ମାଷ୍ଟମୀ ପାଳନ କରାଯାଉଛି, ଖୁସି ଅଛ ସବୁ?
ଆଜ୍ଞା।
ଯେ ଏଇଠି ନୃତ୍ୟ ପ୍ରତିଯୋଗିତାରେ ଭାଗ ଦେଇଥିଲ?
ଆଜ୍ଞା।
କେଉଁ ଗୀତରେ ନାଚିଥିଲ?
ସୁନା ଝୁଲଣାରେ ଝୁଲୁଛି।
ଧନ୍ୟବାଦ। କେଉଁ କ୍ଲାସ୍ ପଢ଼ୁଛ?
ସପ୍ତମ ଶ୍ରେଣୀ।
ଆଜି କ'ଣ କ'ଣ ପାଳନ କରାଯାଉଛି?
ଜନ୍ମାଷ୍ଟମୀ।
କ'ଣ ପାଇଁ ପାଳନ କରାଯାଉଛି?
ଶ୍ରୀକୃଷ୍ଣଙ୍କ ଜନ୍ମଦିନ।
କେଉଁଠି ଜନ୍ମ ହେଇଥିଲେ ସେ?
ମଥୁରାର କଂସ ରାଜାଙ୍କ ବନ୍ଦିଶାଳାରେ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ହିନ୍ଦୁମାନଙ୍କର ପବିତ୍ର ପର୍ବ।
କୁହ।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।